କିନ୍ତୁ ମାର୍କେଟରୁ ଆଣିଥିନି ମିଠା ମକା। କେତେ କେତେ ବଡ଼ ଦାନା ଦେଖୁଛ ନା ନାଇଁ? ପୁରା ମସ୍ତ। ତା ଆଖିର ଟିକେ ଫାଟି ହେଇଛି ନା, ତାର କିଛି ହେଲା ମାନେ ମୋର କ'ଣ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 2:30। ଆଜି କ'ଣ ହେଇଛି ନା, ମୋ ବାପା 8:20 ସୁଦ୍ଧା ଆସିକି ଘରେ। ଯେହେତୁ 8:20 ସୁଦ୍ଧା ଆସିକି ଘରେ, କ'ଣ କରିବେ ଆଉ? ବସି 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 ଉଠିକି ଭାଗିସ୍। ମୋ ମା ଯାଇକି ଗଲା, ବାପା ପଳେଇଲେଣି। ମୁଁ ଯାଇକି ଦୋକାନଟା ଖୋଲିକି ଆସିତେ ପଡ଼ିବ, କାହିଁକିନା ବାପା ଖୋଲି ପାରିବେନି। ସୋ ଯିବା। ମୁଁ ଯାହା ବାଡ଼ିକି ଯାଇଥିଲି ଆଜି ବୁଲିବା ପାଇଁ, କ'ଣ କେତେ ଚାଷ କରିଛି, କ'ଣ କେମିତି ଚାଷ କରିଛନ୍ତି। ସେ ଆଜି ବେଳ ବହୁତ ସାରା ପରିବା ଆଣିବେ, କକଡ଼ି, ନାଉ ଫାଉ ସବୁ। ମୋତେ ଏବେ ଜଲ୍ଦି ଯିବା ପାଇଁ ପଡ଼ିବ ମାର୍କେଟ, ଯାଇ ଦୋକାନଟା ଖୋଲିତେ ପଡ଼ିବ। ନା ବାପା ଯାଇକି ଏଠି ଆଉ ବସିବେ କି? ବୁଝୁଛ କି ନାହିଁ? ହସି ଦେଉଛି। ଚାବିଟା ଦିଅ, ମୁଁ ଆସେ।
ଷ୍ଟାଣ୍ଡ ଉଠାଅ।
तुमसे ना मिले, तुमसे ना मिले, तेरी याद। କିଏ ସଫା କଲା ବାବା? ଓହୋ, ସେଇଠି ବୋଧ। ପଳା, ପଛରେ ଆସିବୁ ଯା। ହୁଁ, ପଛରେ ଆସିବୁ ଯା। ଦୋକାନ ଖୋଲିନୁ ପା ଏବେ, ଯା ପଳା। ସିଏ ଯାହା ମାଲ ଆଣିବ ବାପା, ଏଇ କାକୁଡ଼ି ଜାଗାରେ କାକୁଡ଼ି ଢାଳିଦେବ, ଆଉ ଭେଣ୍ଡି ସେଇଠିକି ଢାଳିକି ତାକୁ ଗୋଟେ ଟ୍ରେ ଦେଇଦେବ। ସେଇ ଟ୍ରେରେ ଭେଣ୍ଡି ରଖିଦେବ। ମୁଁ ଆଣିକି 2ଟା ଟ୍ରେ ଦେଇ ଯାଉଛି ବାସ୍। ଓହୋ, ଦୋକାନ ଖୋଲା ଖୋଲି ସରିଲା, ଏବେ ପଳେଇବା ଘରକୁ। ମାର୍କେଟରୁ ଆସି ମାନେ ୟାର ଯେଉଁ ହରକତ ଦେଖିକି ମୋତେ ଭାରି ଇଏ ଲାଗେ। ନା ତାର ଖାଇଦେବ, ଏତିକି ଦେଇଦେବା। ତାର ଗୋଟେ ଗୋଟେ, ତାର ଗୋଟେ ଗୋଟେ କରିକି ତାର ଖାଇବ। ଏ ଆଉ ଦୁଇଟା ଆଣିବୁ କାଢ଼ିକି। ଏବେ ମାର୍କେଟରେ ଆଣିଥିନି, ମାର୍କେଟରୁ ଆଣିଥିନି ମିଠା ମକା। କେତେ କେତେ ବଡ଼ ଦାନା ଦେଖୁଛ ନା ନାଇଁ? ପୁରା ମସ୍ତ। ସେ ଲୋକ କାହିଁ ଆସୁନି। ବଢ଼ିଆ ହେଇଛି ମକାଟା। ଏଇ ଦୁଇଟାକୁ ବଢ଼ିଆ କିନା ମୁଁ ଛିଡ଼େଇ ଦେଉଛି। ତୁ କ'ଣ କରିବୁ ନା ହେଲା ଏଟାକୁ ଟିକେ ବାସ୍। ମିଠା ଅଛି କି ନାଇଁ ଦେଖେ। ବାପରେ, ନାଉ, ଭେଣ୍ଡି ଚାରି ପାଞ୍ଚଟା ଆଣିଲ।
ଟାଇମ୍।
ପୁରା ମସ୍ତ ସାରୁ ରେ, ପୁରା ମସ୍ତ ସାରୁ ରେ, ଷେଣ୍ଢ ସାରୁ, ପୁରା ଷେଣ୍ଢ। ବର୍ଷା ଜୋର ଉଠେଇକି ଆଇଲାଣି, କହିହେବନି କେତେବେଳେ କେଉଁ ମୁହୂର୍ତ୍ତରେ ବି ଜୋର ଢାଳିପାରେ। ଦେଖ, ସାଇଡ଼ରୁ ବର୍ଷା ଜୋର ଆସିଲାଣି। ମେଘ ବୋଲି ମୁଁ କାହିଁକି ଭେଣ୍ଡି କିନି, ମୁଁ ସେ କଥା ଭାବୁଛି। ମେଘ ବହୁତ ଜୋର ଆଇଲାଣି, ମାନେ ଦେଖ, ଜାଣିପାରିବ କେତେ ଜୋର ମେଘ ଆଇଲାଣି। ଦେଖୁଛ ନା ନାଇଁ? ବାପରେ! ବାଇଗଣ 80 ଟଙ୍କା। ସବୁ ରଖି ରାଖିଦେଲ ବୋଧେ। ବାଇଗଣ 80 ଟଙ୍କା। ଇଏ ଚାଲାଣି ବାଇଗଣ ନା। ବାପରେ! ବର୍ଷା ପକେଇବା ଆରମ୍ଭ ହେଇଗଲା। ନିଅ, 60 ଟଙ୍କା, 60 ଟଙ୍କା। ପୁରା ମାର୍କେଟ ସୁନସାନ ହେଇଗଲା, କେହି ନାହାନ୍ତି ଆଉ ମାର୍କେଟରେ, ଖାଲି ବର୍ଷା ଆଉ ଆମେ। ବହୁତ ଖତରନାକ ବର୍ଷା। ଓ ପୁରା ଦେଢ଼ ଘଣ୍ଟା ବର୍ଷା ହେଇସାରିଲା ପରେ ଯାହା ବି ହଉ ଏବେ ଟିକେ ଟିକେ ଛାଡ଼ିଲା, ତଥାପି ଝିପ୍ ଝିପ୍ ବର୍ଷା ପକଉଛି ଦେଖ। ବେପାର ଖତମ। 8ଟା ବେଳୁ ମାର୍କେଟ ଫାଙ୍କା, କେହି ନାହାନ୍ତି, ବର୍ଷା ପାଇଁ ଚାଲିଲା, ସଇଲା। ଆଉ ଧୀରେ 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 ବର୍ଷା ପକଉଛି, କେହି ଲୋକ ଆସିବେନି, ପଳେଇବାକୁ। ଖାଉଛୁ? ହେଇ ବାପା କ'ଣ ଦେଲେଣି ଦେ। ଆଜି ତୋର ପଇସା ନାହିଁ। କାହାକୁ? କୁକୁର ଦଉନ। ହଁ, ହେଇ ଦେଖ, ଇଏ କୋଉଠି ଥିଲା ଲୋ? ଆ ଏଇଠି ଖାଇଦଉ। ଆ ର, ସେ ଖାଇଦେଇ ପଳେଇ ଯାଉ। ଆ ର, ଖାଇଦେଇ ପଳେଇ। ଏଇ ଗୁଣ ଯୋଉ ଆ ଖାଇଦେ, ତା ଜାଗାକୁ ନେଇ ପଳେଇବ ତୁ।
ଆଗ ବାହାରେ ପକା। ହଁ, ଏଇଟା ଭଲ ଦହି।
ର ର, ରାଣୀ ବାହାରୁ ଦେବ, ହାତ ଟାଣିଲାଣି। ହଉ ଦେ, ଛାଡ଼ି ଦେ। ହଉ, ଛାଡ଼ି ଦଉଛି, ଏଇ ଛାଡ଼ିଦେନି, ହେଲା।
କୁକୁର ଦେଲା ଦେହ କଣ?
ହୁଁ, ଖାଉ ଖାଇବି ଆଉ ଦେ ନା। ତୁ ଖାଇବୁ କ'ଣ?
ଖାଇବ ବୋଲି ନାହିଁ, ଲୋକ ନାଟକ। ଯାଉନ ଅନ୍ କରିଦେ ସେଇଠୁ।
ମୁଁ ଯାଇପାରିବି, ସେ ପଛରେ ଖାଇମି ତାକୁ।
କେଜାଣି।
ହୁଁ।
ଦେନୁ ମୋବାଇଲ। ଦଉନୁ।